ମାଇନ୍ସ କଥା କହିବା, ମାଇନ୍ସରୁ ଯେତେ ସବୁ ଏଠୁ ମାଇନ୍ସ ଏକ୍ସପ୍ଲୋର କରାଗଲା, ସବୁଯାକ ମାଇନ୍ସକୁ ଏକ୍ସପୋର୍ଟ କରିଦିଆଗଲା। ଏଠି ହେଲା କ'ଣ? ସେଇ ମାଇନ୍ସକୁ ଏକ୍ସପୋର୍ଟ କରିବା ପାଇଁ ଆମେ ଆମ ପରିବେଶକୁ ବି ଖରାପ କଲେ। ଆମେ ଏଠି ଜଙ୍ଗଲ କାଟିଲେ, ଆମେ ଏଠି ପଥର ଖୋଳିଲେ, ପାହାଡ଼ ଖୋଳିଲେ, ପାହାଡ଼କୁ ଆମେ ମାଟିରେ ମିଶାଇ ଦେଲେ। ଆଉ ତାପରେ ତାକୁ ଯେତେବେଳେ ଆମେ ନେଇକି ପାରାଦ୍ୱୀପକୁ ନେଲେ, ପୋର୍ଟକୁ ନେଲେ, ଟ୍ରକ୍ରେ ନେଲେ, ପରିବେଶକୁ ପ୍ରଦୂଷିତ କଲେ, ପରିବେଶ ସାଉଣ୍ଡ ପଲ୍ୟୁସନ୍ କଲେ, ବିଭିନ୍ନ ପ୍ରକାର ପ୍ରଦୂଷଣ କଲେ। କିନ୍ତୁ ଓଡ଼ିଶା ପାଇଲା କ'ଣ? ଏଠି ଆସିଲେ ବାହାର ବେପାରୀ, ପଇସା ନେଇ ଗଲେ। ଓଡ଼ିଶାର କିଛି ନେତା ମନ୍ତ୍ରୀ ପଇସା ଖାଇଲେ, ସିଏ ପଇସା ବନେଇଲେ। କିନ୍ତୁ ଓଡ଼ିଶାର ସାଧାରଣ ଲୋକ ପାଇଲା କ'ଣ? ଯାହାର ଗାଁ ପାଖରେ ଅଛି ମାଇନ୍ସ, ଯେଉଁ ଲୋକକୁ ସେଇ ଗାଁରୁ ହଟେଇକି ଅନ୍ୟ ଗାଁକୁ ସ୍ଥାନାନ୍ତର କରାଗଲା, ସେ ଲୋକ ପାଇଲା କ'ଣ? ଆପଣ ଯଦି ଚିନ୍ତା କରିବେ, ଏ ଗୋଟେ ବଡ଼ ପ୍ରଶ୍ନ। ତ ଓଡ଼ିଶାର ମାଇନ୍ସ ଲାଗି ଓଡ଼ିଶାର ଲୋକ ବହୁତ ପୀଡ଼ିତ। ଓଡ଼ିଶା ଯଦି ମାଇନ୍ସ ନଥାନ୍ତା, ହୁଏତ ଆଜି ଲୋକ ବହୁତ ଭଲରେ ଥାନ୍ତେ। ଆଜି ମାଇନ୍ସ ଅଛି, ଏଠି ସରକାର ଚିନ୍ତା କରୁଛନ୍ତି କେମିତି ମାଇନ୍ସରୁ ପଇସା ଖାଇବେ, ଆଉ ସାଧାରଣ ଲୋକଟି ଏଠି କେମିତି ପୀଡ଼ିତ ହେବ, ଆଉ ତା ପାଇଁ କିଛି ଉପାୟ ନାହିଁ।